ଓମିକ୍ରନ୍ ପାଇଁ ପାଞ୍ଚ ସୂତ୍ର। ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ପରେ ଆକ୍ସନ ମୋଡ୍ରେ ସରକାର। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ଅନୁରୂପ ବ୍ୟବହାରକୁ କଡ଼ାକଡ଼ି କରିବା ପାଇଁ ରାଜ୍ୟବାସୀଙ୍କୁ ନିବେଦନ କରିଥିବା ବେଳେ ଉଚ୍ଚସ୍ତରୀୟ ବୈଠକରେ ପାଞ୍ଚ ସୂତ୍ରୀ ନୀତି ଆପଣାଇବା ପାଇଁ ନିଷ୍ପତ୍ତି ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ। ପ୍ରଫେସର ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ପ୍ରଫେସର ଡକ୍ଟର ଦାସ, ଜାଣିବାକୁ ଚାହିଁବୁ ଯେ ତୃତୀୟ ଲହର ଯେ ଓମିକ୍ରନ୍ ଆଣିବ, ଇଏ ଏକ ପ୍ରକାର ଧାର୍ଯ୍ୟ। ତା ବାଦ ଇଏ 5 ଗୁଣା ଅଧିକା ସଂକ୍ରମଣ ଦେଉଛି ସାର୍, ଇଏ କଥା ବି ସ୍ପଷ୍ଟ। କିନ୍ତୁ କେତେ ଘାତକ ହେବ ତାକୁ ନେଇ ଦୁଇମତ ପ୍ରକାଶ ପାଉଛି। କିଏ କିଏ କହୁଛନ୍ତି ଯେ ୟାକୁ ଏତେ ଅଣଦେଖା ବା ଦାୟିତ୍ୱହୀନ ଭାବ ନାହିଁ ଯେ ଖାଲି ଥଣ୍ଡା ଜ୍ୱର ହେଇ ଛାଡ଼ିଯିବ। ପୁଣି କିଏ କିଏ କହୁଛନ୍ତି ନାହିଁ, ସଂକ୍ରମଣ ରେଟ୍ ବହୁ ଅଧିକା ହେଇପାରେ, ଘାତକ ହେବନି। ଆପଣଙ୍କର ମତାମତ କ'ଣ?
ଯାହା ବର୍ତ୍ତମାନ ଆମ ପାଖରେ ବୈଜ୍ଞାନିକ ନଜିର ଅଛି ବା ଯେଉଁ ବିଭିନ୍ନ ରାଷ୍ଟ୍ରରୁ ଯେଉଁ ସବୁ ବାହାରୁଛି ନଜିର, ସେଥିରେ ପ୍ରଥମ ଜିନିଷ ହେଉଛି ଯେ ଓମିକ୍ରନ୍ ଭ୍ୟାରିଏଣ୍ଟଟା ସଂକ୍ରମଣ ମାତ୍ରା ବହୁତ ଅଧିକ ଏବଂ ଆଜି ଯୁକ୍ତରାଷ୍ଟ୍ରରେ ଅନ୍ତତଃ ଯେତିକି ପଜିଟିଭ୍ କେସ୍ ଡେଲି ବାହାରୁଛନ୍ତି, ତାର 3/4, 3/3 ହେଉଛନ୍ତି ଓମିକ୍ରନ୍। ୟୁକେରେ ଏବଂ ୟୁରୋପ ଅନେକ ଜାଗାରେ ମଧ୍ୟ ଓମିକ୍ରନ୍ ଜୋରରେ ମାଡ଼ି ଯାଉଛି। ତାଙ୍କର ବିଶେଷ କରି ଜର୍ମାନୀ ଏବଂ ନେଦରଲ୍ୟାଣ୍ଡସ୍ ହରିକାରେ, ନରୱେ ହରିକାରେ ସେମାନଙ୍କ ଚତୁର୍ଥ ଲହର ନେଇ ଆସିଲା ଓମିକ୍ରନ୍। ଯଦି ଆମେ ଭାରତବର୍ଷକୁ ନେଇ ତର୍ଜମା କରିବା, ଆମେ ଗତ ଏଇ ବର୍ଷ ଅଗଷ୍ଟ ସେପ୍ଟେମ୍ବରରେ ଆମେ ଆକଳନ କରିଥିଲେ ଯେ ଆମର ତୃତୀୟ ଲହର ଆସିବ। କିନ୍ତୁ ପ୍ରଭୁ କୃପାରୁ ଏବଂ ଜନସାଧାରଣଙ୍କର ସହଯୋଗ ଏବଂ ଟୀକାକରଣ ବିଭିନ୍ନ ଯୋଗୁଁ ଆମର ତୃତୀୟ ଲହରଟାକୁ ଆମେ ଅଟକେଇ ଦେଇପାରିଲେ ବା ଆସିଲା ନାହିଁ। ବର୍ତ୍ତମାନ କଥା ପଡ଼ୁଛି ଯେ ଓମିକ୍ରନ୍ ନିଶ୍ଚୟ ଭାବରେ ଏକ ଅତି ସଂକ୍ରାମକ ଭାରିଆଣ୍ଟ, ସେଥିରେ ଦୁଇ ମତ ନାହିଁ। କିନ୍ତୁ ତାକୁ ଯଦି ଆମେ ଠିକ୍ ଭାବରେ ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ମାନିବା, ଜଗିବା, ତାହେଲେ ଯେମିତି ଆମେ ଡେଲ୍ଟାକୁ ବହୁତ କମେଇ ଦେଇପାରିଲେ, ଜଗି ପାରିଲେ, ବର୍ତ୍ତମାନ ପ୍ରାୟ ମାସେ ହେଲା ଦୈନିକ ଭାରତବର୍ଷରେ 10,000ରୁ କମ୍ କେସ୍ ଆମେ ଦେଖୁଛେ। ହଟ୍ ପକେଟ୍ ହେଉଛି କେରଳ ଏବଂ କିଛିଟା ମହାରାଷ୍ଟ୍ର। ତେଣୁ ସେ ହଟ୍ ପକେଟ୍ ଯେଉଁଠି ବେଶୀ ସଂକ୍ରାମକ ବ୍ୟକ୍ତି ଅଛନ୍ତି, ସେ ଜାଗାକୁ ଆମକୁ ଜଗିବାକୁ ପଡ଼ିବ। ଗମନାଗମନ ଯାତାୟାତକୁ ଜଗିବାକୁ ପଡ଼ିବ, ଭଲ ଭାବେ ସ୍କ୍ରିନିଂ କରିବାକୁ ପଡ଼ିବ, ଟେଷ୍ଟିଂ ଟ୍ରାକିଂ କରିବାକୁ ପଡ଼ିବ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହା ଆମର ସ୍ୱାସ୍ଥ୍ୟ ବିଭାଗ ବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ଯାହା ଆମକୁ ଦେଇଛି ଗାଇଡ଼ଲାଇନ୍ସ ବା ନିର୍ଦ୍ଦେଶ, ତାକୁ ମାନିବାକୁ ହେବ। ତାହେଲେ ହୁଏତ ଆମେ ଯେଉଁ ଭାବୁଛେ ଯେ ତୃତୀୟ ଲହର ଓମିକ୍ରନ୍ ନିଶ୍ଚୟ ଆଣିବ ଭାରତବର୍ଷକୁ, ଏଇଟାକୁ ଆମେ ଏତେ ଗୋଟେ ଏମିତି ଗୋଟେ ନିଶ୍ଚିତ ହେଇଗଲା ବୋଲି ଧରିବା ଉଚିତ ହେବ ବୋଲି ଭାବୁନାହିଁ।
ଓକେ, ପ୍ରଫେସର ଡାକ୍ତର ଦାସ, ଯେତେବେଳେ କୌଣସି ଭୂତାଣୁ ତାର ରୂପ ବଦଳାଉଛି, ସ୍ୱରୂପ ବଦଳାଉଛି, କୁହାଯାଏ ତାର କ୍ୟାରେକ୍ଟର ବି ବଦଳିଯାଏ। ସାର୍, ଏବେ ଯିଏ ଘାତକ ଦେଖାଯାଉନି, ପରବର୍ତ୍ତୀ ଅବସ୍ଥାରେ ବି ଘାତକ ହେଇପାରେ କି? ସେ ଆଶଙ୍କାକୁ କେମିତି ଦେଖୁଛନ୍ତି ଆପଣ?
ଏଇଠି କେତେ ଗୁଡ଼ିଏ ସ୍ପଷ୍ଟୀକରଣ ମୁଁ ଦେବି। ଯେକୌଣସି ଭୂତାଣୁ ହଉ ବା ବ୍ୟାକ୍ଟେରିଆ ଜୀବାଣୁ ହଉ, ବିଶେଷ କରି ଭୂତାଣୁ ମାନେ ସେମାନେ ତାଙ୍କର ମ୍ୟୁଟେସନ୍ କରି ଚାଲିବେ। ଏଇଟା ହେଉଛି ପ୍ରକୃତିର ଗୋଟେ ମାନେ ନେଚର। ତେଣୁକୁ ସେ ତାଙ୍କର ନିଶ୍ଚୟ ମ୍ୟୁଟେସନ୍ ହେବ, ମ୍ୟୁଟେସନ୍ ନିଶ୍ଚୟ ହେବ। ମ୍ୟୁଟେସନ୍ ହେଇ ହେଇ କେତେ ଗୁଡ଼ିକ ଭୂତାଣୁ ଆପେ ଆପେ ଲୀନ ହେଇଯାଆନ୍ତି ବା ସେଲ୍ଫ ଏଲିମିନେସନ୍ ହେଇଯାଆନ୍ତି। ଯଥାକ୍ରମେ ଏଇ କୋଭିଡ଼ର ମୁଁ ଗୋଟେ ଉଦାହରଣ ଦେଉଛି। ଜାପାନରେ ଏ ଓମିକ୍ରନ୍ର ଆସିବା ପୂର୍ବରୁ ଜାପାନରେ ପ୍ରାୟତଃ କେସ୍ ନଥିଲା କୋଭିଡ଼-19ର। ସେଠି ସେମାନଙ୍କ ବୈଜ୍ଞାନିକମାନେ କହିଲେ ଯେ ସେଲ୍ଫ ଏଲିମିନେସନ୍ ଆଡ଼ିକି ଗଲାଣି, ଯେଉଁଟା ତାଙ୍କ ଜାପାନରେ ଯେଉଁ ଭ୍ୟାରିଆଣ୍ଟ ଦେଖାଯାଉଥିଲା। ତାର କାରଣ ହେଉଛି ସେମାନେ ସମୁଦ୍ର ସୀମାକୁ ଏବଂ ଆକାଶ ସୀମାକୁ ସେମାନେ ଜଗିଲେ, ଇଣ୍ଟରନ୍ୟାସନାଲ ଟ୍ରାଫିକକୁ ଜଗିଲେ, ସବୁ କଲେ, ଭ୍ୟାକ୍ସିନେସନ୍ କଲେ ଏବଂ ସେ କଣ୍ଟ୍ରୋଲ ଆଣିପାରିଲେ। ବର୍ତ୍ତମାନ କଥା ପଡ଼ିଛି ଯେ ଏଇ ଯେଉଁ ଓମିକ୍ରନ୍ ଭ୍ୟାରିଆଣ୍ଟ, ବର୍ତ୍ତମାନ ଆମେ ସମସ୍ତେ ଜାଣିଛେ ଯେ ଓମିକ୍ରନ୍ ଭ୍ୟାରିଆଣ୍ଟର ସ୍ପାଇକ୍ ପ୍ରୋଟିନ୍ରେ 32ଟା ମ୍ୟୁଟେସନ୍ ଦେଖାଯାଉଛି। ଜଲ୍ଦି ଜଲ୍ଦି ସେ ମ୍ୟୁଟେସନ୍ କରୁଛି, ଯାହାଫଳରେ କି ସଂକ୍ରମଣ ବଢ଼ୁଛି। କିନ୍ତୁ ଯାହା ଆମେ ଦେଖିଲେ ଏବଂ ଯାହା ତଥ୍ୟ ଆମ ପାଖେ ଅଛି, ଏଇଟା ଅତି ଘାତକ ବର୍ତ୍ତମାନ ନୁହେଁ। ୟୁରୋପ, ଯୁକ୍ତରାଷ୍ଟ୍ର ଆମେରିକାରେ ଜଣଙ୍କର ଜୀବନହାନି ହେଇଛି ଏବଂ ୟୁକେରେ ଜଣଙ୍କର ଜୀବନହାନି ହେଇଛି, ଯଦିଓ 10,000, 15,000, 20,000 ଲୋକ ଏଥିରେ ସଂକ୍ରମିତ ହେଇଛନ୍ତି। ତେଣୁକରି ଦୁଇଟା ଜିନିଷ ଉଠୁଛି। ଆମେ କ'ଣ ସଂକ୍ରମଣ ବଢ଼ିବାକୁ ଦେବା? ଆଦୌ ଦେବା ନାହିଁ। କାହିଁକିନା ଏଇ ଯେଉଁ ସଂକ୍ରମଣ ଓମିକ୍ରନ୍ ହେଇଛି, ଅଭିଜ୍ଞତା ଆମର କେତେ ଦିନର, ମାସେ ବି ହେଇନି। ତେଣୁ ଆପଣ ଯେଉଁ କଥା କହିଲେ ଯେ ଭବିଷ୍ୟତରେ କ'ଣ ହେବ ଆମେ କହିପାରିବାନି, 2-3 ମାସ ଭିତରେ ଆମେ ଜାଣିପାରିବା ଯେ ଇଏ ବେଶୀ ସାଂଘାତିକ ହେଉଛି କି ନାହିଁ। ତେଣୁକୁ ଆକୁଠୁ ଦୂରରେ ରହିବାକୁ ପଡ଼ିବ। ତେଣୁ ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ନିଶ୍ଚୟ ମାନିବାକୁ ପଡ଼ିବ। ଲୋକମାନଙ୍କ ମଧ୍ୟରେ ଟିକେ ଢିଲା ଭାବ ଆସିଯାଇଛି, ମାସ୍କ ବ୍ୟବହାରଟା ବହୁତ କମିଯାଇଛି ଏବଂ ସାନିଟାଇଜେସନ୍ ମଧ୍ୟ କମିଯାଇଛି ଏବଂ ଏଇ ଯେଉଁ ଏକାଠି ଲୋକ ହେବା, ଗହଳି କରିବା, ତାକୁ ଆଦୌ ଅନୁମତି ଦେବା ଉଚିତ ନୁହେଁ। ତେଣୁକରି ଆଗରେ ଆସୁଛି
ଗହଳି କଥା ପ୍ରଫେସର ଡାକ୍ତର ଦାସ, ଆପଣ କହୁଛନ୍ତି ଆଗକୁ କ୍ରିସମାସ ଆସୁଛି, ନ୍ୟୁ ଇୟର ଆସୁଛି, ଜିରୋ ନାଇଟ୍ ସେଲିବ୍ରେସନକୁ ଗୋଟେ ପ୍ରକାରରେ ପ୍ରାୟ ରାଜ୍ୟ ସରକାର ମାନେ ନା କରିଦେଇଛନ୍ତି। ଯଦି ଆମେ ଦିଲ୍ଲୀକୁ ଏକ୍ଜାମ୍ପଲ ନେଇପାରିବା, ବୋଧେ ଓଡ଼ିଶାରେ ମଧ୍ୟ ପରମିଶନ ମିଳିବ ନାହିଁ। କିନ୍ତୁ ପାର୍ଟି ପିକନିକ୍ ଚାଲେ ଏଇ ଋତୁରେ, ବାହାଘର ବ୍ରତଘର ମଧ୍ୟ ଚାଲୁଛି, ତ ୟାକୁ ମଧ୍ୟ ରେଷ୍ଟ୍ରିକ୍ଟ କରିବାର କମ୍ ସେ କମ୍ ଏବେ ଆବଶ୍ୟକତା ପୁଣି ଥରେ ଆସିଯାଇଛି କି? ସେ ସମୟ ଆସିଯାଇଛି?
ଦେଖନ୍ତୁ, ବାହାଘର ବ୍ରତଘର ପାଇଁକା ତ ଅଲରେଡ଼ି ଏବଂ ଶୁଦ୍ଧଘର ପାଇଁ ତ ଅଲରେଡ଼ି ସରକାରଙ୍କର ତାଗିଦ ରହିଛି। ସେଥିରେ କେତେଟା ଢିଲା କରିଥିଲେ, ଯେଉଁ ବାଜା ବଜେଇକି ଯିବ, ପ୍ରୋସେସନରେ ଆଲାଉ କରିଥିଲେ, ତାକୁ ନିଶ୍ଚୟ ପୁଣି ସେ have to review that, ତାକୁ ହୁଏତ ତା ଉପରେ କଟକଣା ଲଗେଇବାକୁ ପଡ଼ିବ। କିନ୍ତୁ ଯେଉଁ କହିଲେ ଆମର ଏଇ ଯେଉଁ ପିକନିକ୍ ଭରିକା, ତାକୁ ମୋ ମତରେ ନିଶ୍ଚୟ ବାରଣ କରିବାକୁ ହେବ। କାହିଁକିନା ଆମେ ପ୍ରଥମେ ନିଜେ ବଞ୍ଚିବା, ଜୀବିକାକୁ ବଞ୍ଚାଇବା। ବର୍ତ୍ତମାନ ଦୁଇଟା ଜିନିଷ ଆସିଯାଉଛି। ଆମେ ଯଦି ପିକନିକରେ ମୌଜ କରିକି ପୁଣି ଓମିକ୍ରନ୍କୁ ବଢ଼େଇଦେବା, ପୁଣି ସଟ୍ଡାଉନ୍ ଅବସ୍ଥାକୁ, ଲକଡାଉନ୍ ଅବସ୍ଥାକୁ ଆମେ ଚାଲିଯିବା। ତେଣୁ ପିକନିକ୍ ପଛେ ଆଉ 2 ବର୍ଷ ନ କରିବା, କିନ୍ତୁ ଆମେ ଅନ୍ତତଃ ଜୀବିକା ବଞ୍ଚେଇ ରଖିବା। ତେଣୁ ମୋର ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆମେ ମୌଜ ମଜଲିସ୍ ନ କରି ଘର ଭିତରେ ମୌଜ କରିବା, ଆମ ପରିବାର ଭିତରେ କରିବା, ସୀମିତ ଲୋକଙ୍କ ଭିତରେ କରିବା। ବାହାରକୁ ଯାଇକି ଏକାଠି ଗହଳି କରି ଜମା ଏସବୁ କରିବା ଆଦୌ ଉଚିତ ହେବନି, ଯେପରି ଭାବରେ ଓମିକ୍ରନ୍ ମାଡ଼ି
ବଢ଼ିଆ କଥା କହିଲେ ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ ଯେ ଆପଣ ଏବେ ପିକନିକକୁ ନା କରନ୍ତୁ, ଯଦି ଜୀବିକାକୁ ବଞ୍ଚିବାକୁ ଚାହୁଁଛନ୍ତି, ଜୀବନକୁ ବଞ୍ଚିବାକୁ ଚାହୁଁଛନ୍ତି। ଜୀବନ ଆଗ। ସଟ୍ଡାଉନ୍ ଲକଡାଉନ୍ ହେଲେ ପୁଣି ଜୀବିକା ପ୍ରଭାବିତ ହେବ ଏବଂ ପାର୍ଟି ପିକନିକ୍ କରିବାକୁ ମଧ୍ୟ ଆର୍ଥିକ ସବଳତା ସେମିତି ସମସ୍ତଙ୍କ ପାଖେ ରହିବ ନାହିଁ। ତେଣୁ କରିକି ଜୀବନ ଜୀବିକାକୁ ଆପଣ ଗୁରୁତ୍ୱ ଦିଅନ୍ତୁ ଏବଂ ଏବେଠାରୁ ନିଜକୁ କୋଉଠି ନା କୋଉଠି ରେଷ୍ଟ୍ରିକ୍ଟ କରିନିଅନ୍ତୁ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭ୍ ଦେଖେଇବା ଆରମ୍ଭ କରନ୍ତୁ। କାହିଁକିନା ଲୋକ ଭାବି ଦେଇଛନ୍ତି ଯେ ଆମେ ଭ୍ୟାକ୍ସିନ୍ ନେଇଗଲୁ, ଡେଲ୍ଟା ପଳେଇଲା, ହୁଏତ ଆଉ କରୋନା ଆସିବ ନାହିଁ। ବେପରବା ହେଇଯାଇଛନ୍ତି। ପୁଣି ଥରେ ସାବଧାନ ହେଇଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡାକ୍ତର ଦାସ ଆମ ସହିତ ଆଲୋଚନା କରିବା ପାଇଁ।